ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେମିତିକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ସାର୍ଙ୍କ ବାର୍ଥଡେ ଥିଲା, ତ ଆମେ ସମସ୍ତେ ସେଲିବ୍ରେସନ୍ କରିଥିଲୁ। ସତ୍ୟର ମୋର ଭୁବନେଶ୍ୱର ଆସିଥିଲୁ। ତ ଏବେ ବର୍ତ୍ତମାନ ମୁଁ ଫ୍ୟାକ୍ଟ୍ରିରେ ଅଛି। ତ ଏବେ ଆମେ ସମସ୍ତେ ଆଜି ରେଡ଼ି ହେଇଯାଇଛୁ। ଆଜି ଆମର ଆକ୍ଚୁଆଲି ଗୋଟେ EDP programme ଅଛି। ତ ଏଇଟା ପାଖାପାଖି 12 ଦିନ ଚାଲିବ, 12 ଦିନ ନା 10 ଦିନ ଚାଲିବ। ତ ସକାଳୁ ସକାଳୁ ଧୀରେନ ବାବୁ ଆସିଯାଇଛନ୍ତି ସକାଳୁ ସକାଳୁ, ଆଉ ମ୍ୟାଡ଼ାମ୍ ବି ଆସିଯାଇଛନ୍ତି। ଆମେ ସମସ୍ତେ ରେଡ଼ି ହେଇସାରିଛୁ। ଆମର ଗୋଟେ ସ୍କୁଲରେ ଏଇ ଜିନିଷକୁ ଆରେଞ୍ଜ କରୁଛୁ, ମାନେ ଆମର ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ହେବ, EDP ପ୍ରୋଗ୍ରାମଟା, ସେଇଟା ଆମେ ସେଠି ଆରେଞ୍ଜ କରୁଛୁ। ତ ବର୍ତ୍ତମାନ ତ ଆପଣଙ୍କୁ ଆସିବା ପରେ ମୁଁ ଆପଣଙ୍କୁ କୌଣସି ପ୍ରକାରର, ମାନେ ଆମର 2 ସପ୍ତାହ ଭିତରେ କ'ଣ କ'ଣ ସବୁ କାମ ହେଇଛି, ସେଇଟା ଆପଣଙ୍କୁ ଦେଖେଇନି। ତ ଫାଷ୍ଟ ଆଗେ ମୁଁ ଦେଖେଇ ଦେଉଛି ଆପଣଙ୍କୁ ଆମ ଫ୍ୟାକ୍ଟ୍ରି, ମାନେ ଯେଉଁ କାମ ଗୁଡ଼ା କେତେ ବାଟ କ'ଣ ଯାଇଛି, ଆଗେ ପ୍ରଥମେ ଦେଖେଇ ଦେଉଛି। ତାପରେ ଆମେ ଯିବା ଯେଉଁଠି ଆମର EDP programme ହେଉଛି, ଟ୍ରେନିଂ, ଯେଉଁ ଟ୍ରେନିଂ ପ୍ରୋଗ୍ରାମଟା ହେଉଛି, ସେଠି ଆପଣଙ୍କୁ ନେଇକି ଯିବି। ତ ଚାଲନ୍ତୁ, ଆଗେ ଦେଖେଇ ଦେଉଛି ମାନେ ଏଇ 2 ସପ୍ତାହ ଭିତରେ କ'ଣ କ'ଣ ସବୁ କାମ ହେଇଛି। ତ ଚାଲନ୍ତୁ ଯିବା ଭିତରକୁ। ଫାଷ୍ଟ ଆମେ ଯିବା ଆମର ପ୍ରୋସେସିଂ ୟୁନିଟ୍କୁ। ତ ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଛାତ ଫାତ ଯେଉଁ ତଳେ ଯେଉଁ ବଲା ଫଲା ଦିଆହେଇଥିଲା, ଆଉ ତା ଉପର ଯେଉଁ ଫାଷ୍ଟ ଫ୍ଲୋରରେ ସବୁ ଇଟା ଯୋଡ଼େଇ କମ୍ପ୍ଲିଟ୍ ହେଇସାରିଥିଲା। ତ ଏବେ ଉପରକୁ ଯିବା, ଦେଖିବା ସବୁ କ'ଣ କାମ ହେଇଛି। ତ ଏଇଟା ଆମେ ଫାଷ୍ଟ ଯାଉଛେ, ଏଟାକି ବହ୍ଲା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ଆକ୍ଚୁଆଲି ଉପର ଯେଉଁ ସିଡ଼ିଟା ତା ପାଇଁ ବନା ହେଇଛି। ତ ସେଥିପାଇଁ ବହ୍ଲା ସବୁ ଦିଆହେଇଛି, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି। ଏଇତକ ସବୁ ଇଟା ଯୋଡ଼ି ହେଇସାରିଥିଲା। ନେକ୍ସଟ ପାର୍ଟଟା ଏବେ କ'ଣ କରୁଛନ୍ତି, କମ୍ପ୍ଲିଟ୍ ଏପଟ ଯେଉଁ ଆମର ନ୍ୟୁଟ୍ରାଲ୍ ଲେବୁଲ୍ ପର୍ଯ୍ୟନ୍ତ ଏସବୁ ଢଳେଇ ପଡ଼ିସାରିଛି। ତ ଦେଖିପାରୁଥିବେ, ସବୁ କାମ ସରିଯାଇଛି। ତ ଏଇଟା କେବଳ ରହିଲା ବାକି, ଯେଉଁ ଆମର 5 ଇଞ୍ଚିଆ ଯେଉଁ କାନ୍ଥ ଯେଉଁ ଉଠିଛି, ଆର ଗୋଟେ ଫାଷ୍ଟ ଗୋଟେ ତିନିଟା ଲେୟାର ଇଟା ଯୋଡ଼େଇ ହେବ, ଦେନ୍ ଛାତ ପର୍ଯ୍ୟନ୍ତ କାମ କମ୍ପ୍ଲିଟ୍ ହେଇଯିବ। ତ ଏବେ ନେକ୍ସଟ ଆମର ଏଇଟା ସିଡ଼ିଟା ହେଇଛି ସେକେଣ୍ଡ ଫ୍ଲୋରକୁ ଯିବା ପାଇଁ। ସିଡ଼ିଟା ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ। ତ ଆଗେ ଆସନ୍ତୁ, ଉପରକୁ ଦେଖେଇ ଦେଉଛି ଭ୍ୟୁଟା, ଆପଣ ଦେଖିପାରିବେ ପୁରା କ୍ଲିଅର, ପୁରା କ୍ଲିଅର ଭ୍ୟୁଟା ଦେଖିପାରୁଥିବେ। ଏଇଟା ହେଉଛି ଆମର ଛୋଟିଆ କିଚେନଟା ରଖାହେଇଛି। ତ ସେପଟ ସାଇଡ଼୍ରେ ଜେଣ୍ଟସ୍ ବାଥରୁମ୍, ଟଏଲେଟ୍, ଆଉ ଏପଟେ ଗୋଟେ ଲେଡ଼ିଜ୍ଙ୍କ ରଖାହେଇଛି। ଆଉ ସେପଟେ ଯେଉଁ ଛୋଟିଆ ଗୋଟେ ଅଫିସ୍ ରୁମ୍ଟା ରଖାହେଇଛି, ତାର ଆଟାଚ୍ ବାଥରୁମ୍ ସେଇଟା ରଖାହେଇଛି। ତ ଏବେ ଏଇଟା ହେଉଛି ଆମର ପ୍ରୋସେସିଂ ୟୁନିଟ୍ର 2 ସପ୍ତାହ ଭିତରେ ଏତିକି ସବୁ କାମ ହୋଇଛି। ତ ଏବେ ଯିବା ଆମେ ଫ୍ୟାକ୍ଟ୍ରି ପଟକୁ, ସେଠି କ'ଣ କାମ ହେଇଛି ଚାଲନ୍ତୁ ଦେଖେଇବି। ତ ସାମ୍ନା ପଟର ପୁରା ହୁଲିଆ ଚେଞ୍ଜ ହେଇଯାଇଛି, ଆପଣ ଦେଖିପାରିବେ। ଦେଖନ୍ତୁ, ଲାଷ୍ଟ ଥର ମୁଁ ଆପଣଙ୍କୁ ଦେଖେଇଥିଲି, ମାନେ ଆମର ଟ୍ରସ୍ ସବୁ କମ୍ପ୍ଲିଟ୍ ପଡ଼ିସାରିଥିଲା। ଯେଉଁ ଆମର ଯିଏ ଆକାଉଣ୍ଟାଣ୍ଟ ସାର୍ ଯିଏ ଆସିଥିଲେ, ତ ସେତେବେଳେ ପୁରା ଟ୍ରସ୍ କମ୍ପ୍ଲିଟ୍ ହେଇସାରିଥିଲା। ବର୍ତ୍ତମାନ 2 ସପ୍ତାହ ଭିତରେ କମ୍ପ୍ଲିଟ୍ ଇଟା ଯୋଡ଼େଇଟା କମ୍ପ୍ଲିଟ୍ ହେଇସାରିଛି। ତ ଏପଟ ସାଇଡ଼୍ରେ ଗୋଟେ ଝରକା ଆମେ ରଖିଲୁ, ଦେନ୍ ସେପଟ ସାଇଡ଼୍ରେ ଗୋଟେ ଝରକା ରଖିଲୁ। ଆଉ ଏଇଟାକୁ ଆମେ 12 ଫୁଟରେ ଗୋଟେ ସଟରର ଗୋଟେ ପ୍ଲାନିଂ କରାହେଇଛି, ସଟର ସିଷ୍ଟମଟା ଏଇଠି ହେବ। ତ ଏବେ ଆସନ୍ତୁ ଟିକେ ଭିତରକୁ ଯିବା, କମ୍ପ୍ଲିଟ୍ ଆପଣଙ୍କୁ ଦେଖେଇ ଦେଉଛି କେମିତି ଲାଗୁଛି ଭିତର ପଟୁ। ତ ଏବେ ପୁରା ଗୋଟେ ଲାଗିବ ଆପଣଙ୍କୁ ଗୋଟେ ଫ୍ୟାକ୍ଟ୍ରି ଟାଇପ୍ର। ତ କମ୍ପ୍ଲିଟ୍ ହେଇଯାଇଛି ପୁରା, ମାନେ 2 ସପ୍ତାହ ଭିତରେ ଟୋଟାଲ୍ ସବୁ ଯାକ ପ୍ରାୟ କାମ କମ୍ପ୍ଲିଟ୍ ହେଇସାରିଛି। ତ କେବଳ ସେଇ ଯେଉଁ ଉପରେ କିଛିଟା ଅଛି କାମ, ଯେଉଁଟାକି ଆମର ଏବେ ତ ପଟା ଦିଆହେଇଛି, ମାନେ ସବୁ ବଲା ବନ୍ଧା ହେଇଛି, କାହିଁକିନା ଫାଇନାଲ୍ ଯେଉଁ ଏଇଟା ହେଉଛି ବିମ୍ଟା, ଯେଉଁଟାକି କାନ୍ଥର ୱାଲ୍ଟାକୁ ପୁରା ତାକୁ ସେଇଟା। ତ ଆମର ଏଇଠି ସଟର ସିଷ୍ଟମଟା ହେବ। ତ ଏବେ ଆପଣଙ୍କୁ ଆମ ଏଇ ଛୋଟିଆ ଫ୍ୟାକ୍ଟ୍ରିଟା କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ ନିହାତି ଜଣେଇବେ। ତ ଟୋଟାଲ୍ ଆମର 2 ସପ୍ତାହ ଭିତରେ ଏଇସବୁ କାମ ହେଇଥିଲା। ତ କିଛି ଅସୁବିଧା ସକାଶେ ଘର କିଛି ମାନେ ପର୍ସନାଲ୍ କାମ ଥିଲା, ସେଥିପାଇଁ ମୁଁ 2 ସପ୍ତାହ ହେଲା ଆସିପାରୁନଥିଲି। ତ ଏନି ହାଉ ଆମର ଲାଷ୍ଟ ଭିଡ଼ିଓରେ ଯେମିତିକି ସାର୍ଙ୍କ ବାର୍ଥଡେ ଥିଲା, ସେଥିପାଇଁ ଆମେ ସମସ୍ତେ ଏକାଠି ହେଇଥିଲୁ। ତ ଏବେ ଆଜି ହେଉଛି ଆମର EDP programme ଅଛି, ଦେନ୍ ଚାଲନ୍ତୁ ସେଠିକି ଯିବା। ତ ଫାଇନାଲି ଆମେ ଏବେ ପହଞ୍ଚିଗଲୁ ଯେଉଁଠି ଆମର EDP training programme ହେବ। ତ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ସ୍କୁଲକୁ ଆମେ ମାନେ ଆମକୁ ଯିଏ ସରପଞ୍ଚ ଯିଏ ଅଛନ୍ତି ତାଙ୍କୁ ଆମେ ପରମିସନ୍ ମାଗିଥିଲୁ। ତ ଆମର ଏଇଠି ଏଇ ସ୍କୁଲରେ ଟ୍ରେନିଂ ପ୍ରୋଗ୍ରାମଟା ଷ୍ଟାର୍ଟ ହେବ। ତ ଭିତରେ ଯିବା, ଆମେ ଦେଖିବା କ'ଣ ସବୁ କେମିତି କ'ଣ ଆରେଞ୍ଜମେଣ୍ଟ ହେଇଛି। ତ ଏବେ ଚାଲନ୍ତୁ ଭିତରକୁ ଯିବା।
ଏ ଟ୍ରେନିଂର ଆୟୋଜନ ଏତେ ବଡ଼ ମାନେ ଇଏରେ ଆୟୋଜନ ହେଇଛି, ସେ ହେଲା ଆମର ବିପିନ ବାବୁ।
ଦେଉଛି। ମୁଁ ହେଲି ପ୍ରଦୀପ କୁମାର ନାୟକ। ମୁଁ ହେଲି ଆମର ଏଇ ଟ୍ରେନିଂ ଯିଏ ଆପଣଙ୍କର ଏଇଟା ଅର୍ଗାନାଇଜ କରୁଛି ଡିଆଇସି ହେଲା। ଏ ଟ୍ରେନିଂଟା ଅର୍ଗାନାଇଜ କରୁଛି ହେଉଛି ଡିଆଇସି ଆପଣ ଭୁବନେଶ୍ୱର, କିନ୍ତୁ ଫେସିଲିଟେଟ୍ କରୁଛି IMMS Cuttack, Institute of Management and Marketing Studies। ଆପଣ 10-12 ଦିନ ଏଇଟା କେମିତି ମାନେ
ଆମର ତ ଅଗରବତୀରେ ବି ଅଛନ୍ତି, ସାଥିରେ ଆଉ 10-20 ଜଣ ବସିପାରିବେ ଯେଉଁମାନେ ଇଚ୍ଛୁକ ଅଛନ୍ତି। ଏ ଭିତରେ ମୁଁ ଯାଇକି ଆଲୋଚନା କରିକି ସାର୍ଙ୍କୁ ବି ରିକ୍ୱେଷ୍ଟ କରୁଛି, ସମସ୍ତଙ୍କ ସାମ୍ନାରେ ସମସ୍ତେ ରେଡ଼ି ଅଛନ୍ତି। ଆଉ ଠିକ୍ ଅଛି, ଯେତେ କ୍ୱିକେଷ୍ଟ ସାରିପାରିବା, 19:50 ସାରିଲେ ଆମେ ଗୋଟେ ଭାବିବୁ ଯେ ସମସ୍ତଙ୍କ ପାଖକୁ ମଡ୍ୟୁଲଟା ପହଞ୍ଚିଗଲା। ହେଉଛି ଆସିବାଟା ଇମ୍ପୋର୍ଟାଣ୍ଟ କାହିଁକି ଏ ଟ୍ରେନିଂଟା ଆଉ ୟା ସାର୍ଟିଫିକେଟଟା କ'ଣ ଭ୍ୟାଲ୍ୟୁ ଦେଉଛି। ଆମେ ସବସିଡାଇଜ୍ ପାଇବା ପାଇଁ ହେଲେ ସାର୍ଟିଫିକେଟଟା ମ୍ୟାଣ୍ଡେଟରୀ। ୟାକୁ କ୍ୟାନସେଲ୍ କଲେ କେବେ ବି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଶୁଣିବନି। ସାର୍ ବି ରେକମେଣ୍ଡ କଲେ ବି ଶୁଣାଯିବନି ଯଦି EDP certificate ନ ରହିଲା।
ଆସିବେ ଆପଣଙ୍କର ଆଜି କିଏ ଆସିବେ ଜାଣିବେ। ଆପଣଙ୍କୁ ମେଣ୍ଟାଲି ଆପଣ କ'ଣ ତା ପୂର୍ବରୁ ଆପଣ ଭାବିବେ ଏଇ 12 ଦିନ ଭିତରେ ଏଇ ସବଜେକ୍ଟ ଉପରେ ଆପଣଙ୍କର ଆସିବେ କ୍ଲାସ୍। ବ୍ୟାଙ୍କିଂ ବିଷୟରେ ବ୍ୟାଙ୍କ ସାର୍ ଆସିବେ କ'ଣ କିଏ କରିବେ, କ'ଣ ସେ ଯାହା ପଢ଼ିଲେ ବି ଆପଣଙ୍କ ମନ ଭିତରେ ଚିନ୍ତା କରୁଛନ୍ତି ଆପଣ କେଉଁ ହିସାବରେ ଆପଣଙ୍କୁ ବ୍ୟାଙ୍କିଂ ଏଇଟା ସୁବିଧା ହେବ କ'ଣ କି ଆପଣ ନିଜେ ସେଇଟାକୁ ଗୋଟେ ଧରନ୍ତୁ ମେସିନ୍, ଆପଣ ସବୁବେଳେ ତ ଏଠି ଆସି ମେସିନ୍ ଆଉ ଯେଉଁ ଜିନିଷ ମେସିନ୍ରେ କରିବ।
10:30 ହେଇଗଲାଣି। ତ ଆମେ ଆମର ଟିମ୍ ମେମ୍ବର ମାନେ ସବୁ ଆସିଗଲେଣି, ଶ୍ରୀନିବାସ ଭାଇ ଆସିଗଲେଣି। ଆଉ ଗୋଟେ ଜିନିଷ ମୁଁ ଆଜି କହିଦେଉଛି, କେହି ଜାଣିନାହାନ୍ତି, ଶ୍ରୀନିବାସ ଭାଇଙ୍କର ଆଜି ବାର୍ଥଡେ। Happy birthday. ଲୁଚି ଯାଉଥିଲ କ'ଣ? ଆଜି ଯାହାହେଲେ କିଛି ଦେବାକୁ ପଡ଼ିବ। ଦବ ତ? ଠିକ୍ ଅଛି। ଆଉ ଏପଟେ ଆମର ପ୍ରକାଶ ତ ଡକ୍ୟୁମେଣ୍ଟ ସବୁ କାମ ଚାଲିଛି। ଆଉ ସାଇଡ଼ରେ ଦେଖିପାରୁଥିବେ ଆମର ସୁକୁଟା ବି ଲାଷ୍ଟକୁ ଡକ୍ୟୁମେଣ୍ଟ କାମ, ସେ A to Z ସବୁ ଆମର କାମ ହେଉଛି। ଫିଲ୍ଡ ୱାର୍କ ବି ହେଉଛି। ଘରେ ଆମର ଯେଉଁଠି ଅଫିସ୍ ରୁମ୍ ହେଉଛି ତାକୁ ସଜାସଜି ବି କରୁଛନ୍ତି। ଆଜି ଯେମିତି ଆମର ଯେଉଁ ମିଟିଂଟା ହଲ୍ଟା ଯେଉଁ ସିଏ ବି ସଜେଇଛନ୍ତି। ଲାଷ୍ଟକୁ ଏବେ ଡକ୍ୟୁମେଣ୍ଟ ଉପରେ ବି ସାଇନ୍ ଫାଇନ୍ ସବୁ ଆମର ସବୁ କାମ କରୁଛନ୍ତି, A to Z, all in one। ତ ସୁକୁଟା ଅଲ୍ ଇନ୍ ୱାନ୍। ଠିକ୍ ଅଛି। କ'ଣ ଠିକ୍ଠାକ୍ କାମ ଚାଲିଛି ନା ଚାଲିନି? Ready ready. ତ ଟିଫିନ୍ର ବି ବ୍ୟବସ୍ଥା କରାହେଇଛି, ଯେମିତିକି ବରା, ସିଙ୍ଗଡ଼ା, ଚପ୍ ଗୋଟେ ପ୍ୟାକେଟ୍ରେ ଯାହା ରହିବା କଥା। ତ ମିଟିଂ ସରିଲା ପରେ ସାଙ୍ଗେ ସାଙ୍ଗେ ଆମେ ଡିଷ୍ଟ୍ରିବ୍ୟୁଟ୍ କରିବୁ। ତ ସେଥିପାଇଁ ଆମେ ଆସିକି ଗୋଟେ ସପ୍ରେ ପହଞ୍ଚିଛୁ। ତ ଆଉ କିଛି ସମୟ ପରେ ଡିଷ୍ଟ୍ରିବ୍ୟୁଟ୍ କରିବୁ।
ରାଜ୍ୟ ସରକାର ପାଇଁ ଆମେ କେନ୍ଦ୍ରରେ ଆଉ ପ୍ରତ୍ୟେକ ରାଜ୍ୟରେ ଗୋଟେ ମାନେ ଜିଏସଟିଟା କୋଉ ସରକାର? ସରକାର ଦିଟା ସରକାର ଅଛନ୍ତି, ଗୋଟେ ହେଉଛି କେନ୍ଦ୍ର ସରକାର।
ମେରାଇନ୍ ମାନେ କ'ଣ? ପଢ଼ିକି ସମସ୍ତେ କହିଲେ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଆମେ ଯାଉଛୁ। ମେରାଇନ୍ ମାନେ କ'ଣ? ମେରାଇନ୍ ମାନେ ସାମୁଦ୍ରିକ। ଯେତେବେଳେ ଇନ୍ସୁରାନ୍ସର ଉଦ୍ଭାବନ ହେଲା, ଲୋକ ଇନ୍ସୁରାନ୍ସ କଲେ, ସେତେବେଳେ ପ୍ରଥମେ କିଏ ଥିଲା? ଜଳପଥ। ତେଣୁ ଜଳପଥରେ ଯେତେବେଳେ ଜିନିଷ ଯାଏ ତାକୁ ଇଂରାଜୀରେ ମେରାଇନ୍ ବୋଲି କୁହାଯାଏ, ସାମୁଦ୍ରିକ। ଜଳ ସରିଗଲା, ମେରାଇନ୍ରେ ଗଲା ଜଳପଥ, ତାପରେ ଗଲା ଆକାଶପଥ ଏବଂ ସ୍ଥଳପଥ। ପୁରା ଟ୍ରାଞ୍ଜିଟ୍ ଇନ୍ସୁରାନ୍ସ। ଆଚ୍ଛା, ଇଏ ଗଲା ଷ୍ଟକ୍ର ଜିନିଷ। ତାପରେ ଆପଣ ଭୁଲି ଯାଉଛନ୍ତି।
ଆଉ ଆପଣ ବସଷ୍ଟାଣ୍ଡ।
ସବୁ ଆମେ ଦେଇଦେବୁ। ଆଉ ଆପଣ ସମସ୍ତଙ୍କ ଫଟୋ ଉଠିବ।
ସୋ 5 ଦିନର ଗୋଟେ ଟ୍ରେନିଂ ଏବେ କମ୍ପ୍ଲିଟ୍ ହେଇସାରିଛି। ତ ଆପଣଙ୍କୁ ଗୋଟେ ଛୋଟ ଭିଡ଼ିଓ ଆକାରରେ ଏମିତି ସବୁ ଦେଖେଇଲି, କେମିତି କ'ଣ ଟ୍ରେନିଂ ନେଉଛନ୍ତି ଆଉ କେମିତି ସବୁ ଆୟୋଜନ କରାହେଇଥିଲା ଟ୍ରେନିଂର। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଏମିତି ରେଗୁଲାରଲି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।